ଚାଲନ୍ତୁ ଯିବା ଟିକେ ବାରିଆଡ଼ ବୁଲି ଆସିବା, ଦେଖିବା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସବୁଆଡ଼େ ପୁରା ସବୁଜ ସବୁଜ। ମାଖନ ଗଛ ଏଇଠି ଲଗେଇ ଦେଇଥିଲି ଖରାଦିନୁ, ସେ ପୁରା ମାନେ ମରିଯାଇଥିଲା, ଗଛ ପୁରା ମରିଯାଇଥିଲା। ବର୍ତ୍ତମାନ ଡଙ୍କ ଟିକେ ନାକୁ ଏତିକି ଟିକେ ଡଙ୍କ ଥିଲା, ସେମାନେ କେତେ ମାଡ଼ିକି ପୁରା କେତେ ସୁନ୍ଦର ଡଙ୍କ ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଡଙ୍କ ହେଇଛି। ଏଇଟା ବର୍ତ୍ତମାନ କେଉଁଦିନ ଗୋଟେ ଦେଖିକି ଯେଉଁ କଖାରୁ ଡଙ୍କ ରାଇ କରନ୍ତି, ସେଇଟା ଭାବୁଛି ସେଇଟା କରିବି ବୋଲି। ଆଉ ଗଛ ତ ସବୁଆଡ଼େ ତ କୁନ୍ଦୁରି ଗଛ ଦେଖନ୍ତୁ କେତେ ବଡ଼ ହେଇଯାଇଛି, କୁନ୍ଦୁରି ଗଛ ମାଡ଼ିଛି। ଆଉ ଏଇଠି ଦେଖନ୍ତୁ କୋଟଳ ଗଛ ଯେଉଁ ବାଡ଼ରେ ମଡ଼େଇଥିଲି, ସେଇଟା ଦେଖନ୍ତୁ ଫଳ, ମାନେ ଗୋଟେ ଫଳ ଆସିଛି। ଏଠି ଓସ୍ତ ଗଛ ପୂଜା କରୁଛି ସେ, ମାନେ ବର୍ଷା ଦିନ ହେଲା, ବହୁତ ମାନେ ବଢ଼ିଆ ଦେଖାଯାଉଛନ୍ତି ମହାପ୍ରଭୁ। ଆଉ ଏଠି ଦେଖନ୍ତୁ ଜହ୍ନିଟା ଦେଖନ୍ତୁ ମାଡ଼ିଛି ହାଣ୍ଡି ଭିତରେ, ଲଗେଇଥିଲି ଖରାଦିନେ। ଚାଲନ୍ତୁ ଯିବା। ଏଇଠି କାକୁଡ଼ି ଗଛ ମରିଗଲା ଦେଖନ୍ତୁ, ଡବା ଭିତରେ ଥିଲା, ଭଲ ମାଡ଼ିଥିଲା ସେ କିନ୍ତୁ ମରିଗଲା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଛଚିନ୍ଦ୍ରା ଫଳିଛି। ଦେଖନ୍ତୁ, ବାଡ଼ରେ ମାଡ଼ିକି ଛଚିନ୍ଦ୍ରା ଫଳିଛି, ମାତ୍ର ଗୋଟିଏ ଫଳିଲା ଆଉ ସେ ମାନେ ହେଇଗଲା, ନଷ୍ଟ ହେଇଗଲା। ଏଠି ଦେଖନ୍ତୁ ଲଙ୍କା ସବୁ ଲଗେଇଥିଲି, ଲଙ୍କାଟା ସବୁ ପାଣି ଜମା ହେଇକି ଏଠି ସେ ନଷ୍ଟ ହେଇଗଲା। ଏଠି ଦେଖନ୍ତୁ ବାଇଗଣ, ଏଟା ବାଇଗଣ ଗଛ ବହୁତ ବାଇଗଣ ଫଳିଛି। ଦେଖନ୍ତୁ, ତାର ଭିତରେ ଭିତରେ ବହୁତ ସୁନ୍ଦର ସୁନ୍ଦର ବାଇଗଣ ଫଳିଛି। ଆଉ ଏମିତି ସବୁ ମାଙ୍କଡ଼ ତ କିଛି ରଖି ଦେଉନାହାନ୍ତି, ଆଉ କ'ଣ କରିବା, କିଛି ବି ଆଉ ଭଲ ଜିନିଷ ଲଗେଇ ହେଉନି, ମାଙ୍କଡ଼ ସବୁ ଖାଇ ଦେଉଛନ୍ତି। ଆଉ ତୁ ଯେଉଁ କୋଳି ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟା, ତୁ ଗଛ। ଚାଲନ୍ତୁ ଆଉ ଚା ବନେଇବା ପିଇବା, ସନ୍ଧ୍ୟା ତ ହେଇ ଆସିଲାଣି, ଟିକେ ଧୂପ ଦେବା, ତାପରେ ଚା ଫା ବନେଇବା, ଟିକେ ପିଇବା, ତାପରେ ଆରାମ କରିବା। ବାଏ ଫ୍ରେଣ୍ଡ, ଏବେ ସକାଳ ତ ପାଇଯାଇଛି ଦେଖନ୍ତୁ। ଆଉ ମୁଁ ଏବେ ଆସିଲି ହେରି ବାଡ଼ିକି, ମାନେ କଖାରୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ କଖାରୁ ଫୁଲ। କଖାରୁ ଫୁଲ ତୋଳା ହେଲା, ବର୍ତ୍ତମାନ ଆମେ ତୋଳିବା ଯିବା କୋଟଳ। କୋଟଳ ତୋଳା ହେଲା, ଏଇଟା ଛଚିନ୍ଦ୍ରା। ଦେଶୀ। ଚାଲନ୍ତୁ ଯିବା ଏବେ ବାଇଗଣ ତୋଳିବା। ଦେଖନ୍ତୁ, ବାଇଗଣ ହେଲା।
ଦେଖନ୍ତୁ, ଆଜି ଏଇତିକ ଜିନିଷ ତରକାରୀ ହେବ। ଯାହା ହଉ, ବାଡ଼ିରେ ଲଗେଇଥିଲି, ଥରଟେ ତରକାରୀ ହେବ। ଦେଖନ୍ତୁ, ଆଜି ଏଇ ଜିନିଷ ସବୁ ମିଶିକିରି ଆଳୁ, ବାଇଗଣ, ଛଚିନ୍ଦ୍ରା, କଖାରୁ ଫୁଲ ତରକାରୀ ହେବ। ରଖିଦେ, ତାର ରଖିଦେ। ଏବେ ଚାଲନ୍ତୁ ଯିବା ବେଟାକୁ ଛାଡ଼ି। ରଖେ, ଘରେ ରଖ। ଚାଲ ଯିବା, ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି, ଚାଲ ଚାଲ। ଏଠି ଦେଖନ୍ତୁ, କୋସଳା ଶାଗ କାଟି ଦେଇଛି। କୋସଳା ଶାଗ ଏଟା, ପିଆଜ ଗୋଟେ ବଡ଼ଟେ କାଟି ଦେଇଛି। ଏଟା ଶୁଖା ଲଙ୍କା 2ଟା ପଡ଼ିବ, ଆଳୁ 2ଟା ପଡ଼ିବ ଶାଗରେ। ବର୍ତ୍ତମାନ ଚାଲନ୍ତୁ ଶାଗ ଭଜା ଆରମ୍ଭ କରିବା। ଆରମ୍ଭ କରିକି ଶାଗ ଭଜା, ବର୍ତ୍ତମାନ ତେଲ ପକାଇଦେବା। ତେଲଟା ଗରମ ହେଲେ, ଏଠି ଦେଖନ୍ତୁ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ସୋରିଷ ପକାଇଦେବା। ତାପରେ ଶୁଖା ଲଙ୍କା ପକାଇଦେବା। ତାପରେ ପିଆଜ ଛାଡ଼ିଦେବା। ଦେଖନ୍ତୁ,